ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଅନ୍ତିମ ଦିବସ ତଥା ସୋମବାର ଦିନ ବିଜେଡ଼ି, କଂଗ୍ରେସ ଓ ବିଜେପି ଦଳ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଠଗଡ଼ ଶାଖା କଂଗ୍ରେସର ଏନ୍ଏସି ଅଧ୍ୟକ୍ଷ ପଦବୀ ପାଇଁ ଅରୁପମା ଭକ୍ତଙ୍କ ବିଜେଡ଼ିରୁ ଚେୟାରମ୍ୟାନ୍ ପ୍ରାର୍ଥିନୀ ସସ୍ମିତା ରାଉତ ଓ ଆଠଗଡ଼ ବିଜେପି ପ୍ରାର୍ଥିନୀ ଇଲା ପଣ୍ଡା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଠଗଡ଼ କଂଗ୍ରେସ, ବିଜେପି ଓ ବିଜେଡ଼ି କାର୍ଯ୍ୟାଳୟରୁ ସମସ୍ତ ପ୍ରାର୍ଥୀ, କର୍ମୀ, ସମର୍ଥକଙ୍କ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ଯାଇ ଆଠଗଡ଼ ସ୍ଥିତ ବିଜୁ ପଟ୍ଟନାୟକଙ୍କ କଲ୍ୟାଣ ମଣ୍ଡପରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ମୋ ନାଁ ସସ୍ମିତା ରାଉତ। ମୁଁ ଚେୟାରମ୍ୟାନ୍ ପ୍ରାର୍ଥୀ ଠିଆ ହେଇଛି ବିଜୁ ଜନତା ଦଳ ତରଫରୁ।
ଆପଣ ଯେଉଁ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ହେଇଛନ୍ତି, କ'ଣ ଲକ୍ଷ୍ୟ ରହିଛି, କ'ଣ ପାଇଁ ଠିଆ ହେଇଛନ୍ତି?
ଆମର ଆଠଗଡ଼କୁ ଏକ ନମ୍ବର କରିବୁ। ଯାହା ଅଧୁରା ସ୍ୱପ୍ନ ଅଛି ତାକୁ ଆମେ ପୂରଣ କରିବି। ସେଥିପାଇଁ ଆମକୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆମ ପ୍ରିୟ ରାଜା ଭାଇ ମୋତେ ଟିକେଟ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଜଣାଉଛି। ଯାହା ସୁବିଧା ଆଠଗଡ଼ବାସୀଙ୍କର ଏକ ନମ୍ବର କରିବାକୁ ଆଉ ଅଧୁରା ସ୍ୱପ୍ନ ପୂରା କରିବାକୁ ମୁଁ ଚେଷ୍ଟା କରିବି।
ଅନେକ ସମସ୍ୟା ଅଛି ଆଠଗଡ଼ରେ, ଲାଗୁଛି ଆପଣ ସେଇ ସମସ୍ୟାକୁ ପୂରଣ କରିବେ ଏଇ 5 ବର୍ଷରେ?
ମୁଁ ଚେଷ୍ଟା କରିବି। ଆମର ମୁଖ୍ୟମନ୍ତ୍ରୀ ଆଉ ନବୀନ ପଟ୍ଟନାୟକ ଆଉ ରାଜା ଭାଇଙ୍କୁ ଆମର ତାଙ୍କ ଦ୍ୱାରା ମୁଁ ଯେତିକି ଇଏ ଆଠଗଡ଼ବାସୀଙ୍କ ପାଇଁ ମୁଁ ଚେଷ୍ଟା କରିବି ଏକ ନମ୍ବର କରିବାକୁ।
ପୂଜାର୍ଚ୍ଚନା ପରେ କଂଗ୍ରେସ ଦଳ ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ଉମା ବଲ୍ଲଭ ରଥଙ୍କ ନେତୃତ୍ୱରେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀମାନେ ଏହି ବାଇକ୍ ଶୋଭାଯାତ୍ରାରେ ଅଞ୍ଚଳ ପରିକ୍ରମା କରିଥିଲେ।